ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। 36 ଘଣ୍ଟାର କର୍ଫ୍ୟୁ କଟକରୁ ହଟିଛି, କିନ୍ତୁ କଟକଣା ହଟିନି। ଏଥିପାଇଁ ଇଣ୍ଟରନେଟ୍ କଟକଣା ଏବେ ବି ଜାରି ରହିଛି। 7ଟା ପରେ ଇଣ୍ଟରନେଟ୍ କଟକଣା ହଟିବ, ଇଏ ସୂଚନା ମଧ୍ୟ ମିଳିଛି। କିନ୍ତୁ କେତେ ଦୂର ବର୍ତ୍ତମାନ ପରିସ୍ଥିତି ଶାନ୍ତ ହେଉଛି, କେତେ ଦୂର ସ୍ୱାଭାବିକ ହେଉଛି, ଆଉ କେତେ ସମୟ ଲାଗୁଛି ତା ଉପରେ ନଜର, କାହିଁକିନା ପୁରା ପୋଲିସ ପ୍ରଶାସନ ଏବେ କଟକର ସ୍ଥିତି ଉପରେ ନଜର ରଖିଛି। 36 ଘଣ୍ଟାର କର୍ଫ୍ୟୁ ହଟିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କଟକଣା ହଟିନାହିଁ। କଟକରୁ ହଟିଲା କର୍ଫ୍ୟୁ। 36 ଘଣ୍ଟା ଧରି ଜାରି ରହିଥିବା କର୍ଫ୍ୟୁ ହଟିଛି। ସୁରକ୍ଷାକର୍ମୀ ପୂର୍ବପରି ମୁତୟନ ଅଛନ୍ତି। କଟକରୁ କର୍ଫ୍ୟୁ ହଟିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଗୁଜବରେ ବିଶ୍ୱାସ ନ କରିବାକୁ ସେ ଅନୁରୋଧ କରିଛନ୍ତି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି। ସେପଟେ କଟକରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଗତକାଲିଠାରୁ ଆଉ କୌଣସି ନୂଆ ଗଣ୍ଡଗୋଳ ଏପର୍ଯ୍ୟନ୍ତ ହୋଇନାହିଁ। ତଥାପି ପରିସ୍ଥିତି ଉପରେ କଡ଼ା ନଜର ରଖିଛି ପ୍ରଶାସନ। ବରିଷ୍ଠ ପୋଲିସ ଅଧିକାରୀ କ୍ୟାମ୍ପ କରି ସେଠାରେ ରହିଛନ୍ତି, ପରିସ୍ଥିତି ଉପରେ ନଜର ରଖିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁ ସ୍ତରରେ ଉଦ୍ୟମ ଚାଲିଛି। କୌଣସି ପ୍ରକାର ଗୁଜବକୁ ସୁଯୋଗ ନ ଦେବାକୁ ଏ ନିଷ୍ପତ୍ତି ନିଆଯାଇଛି। କଟକ ମହାନଗର ନିଗମ ଅଞ୍ଚଳ, ସିଡିଏ ଅଞ୍ଚଳ ଏବଂ 42 ମୌଜା ଅଞ୍ଚଳରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ଗଣ୍ଡଗୋଳ ପରେ 36 ଘଣ୍ଟା ଧରି ଆଜି ସକାଳ 10ଟା ଯାଏ କର୍ଫ୍ୟୁ ଲଗାଯାଇଥିଲା ଏବଂ କଟକରୁ ଏ କର୍ଫ୍ୟୁ ହଟିଛି 36 ଘଣ୍ଟା ପରେ, କିନ୍ତୁ 7ଟା ପର୍ଯ୍ୟନ୍ତ ଆଉ ମାତ୍ର ଅଧଘଣ୍ଟାର ସମୟ ରହିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ଏବେ ବି ଜାରି ରହିଛି। କିନ୍ତୁ ଅଶାନ୍ତ କଟକକୁ ଶାନ୍ତ କରିବା ପାଇଁ, ସ୍ୱାଭାବିକ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଆମର जो 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସ୍ରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ମୁଁ କହିଲି, ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନ୍କୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ, ସେମିତି ଭିଜିବଲ୍ ପୋଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାଯାଇଛି। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସେଠି ନାକା ଇତ୍ୟାଦି ଥାଏ, ଏଇସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ।
ପୋଲିସ ପ୍ରଶାସନ ସଜାଗ। କଟକରେ ପରିସ୍ଥିତି କେମିତି ଶାନ୍ତ ହେବ। କର୍ଫ୍ୟୁ ଯଦିଓ ହଟିଛି, କିନ୍ତୁ ଇଣ୍ଟରନେଟ୍ କଟକଣା ଏବେ ବି ରହିଛି। ସନ୍ଧ୍ୟା 7ଟା ପରେ ଇଣ୍ଟରନେଟ୍ କଟକଣାକୁ ହଟାଯିବ ବୋଲି ସୂଚନା ମଧ୍ୟ ମିଳିଛି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ସମ୍ପୂର୍ଣ୍ଣ ଭାବେ 36 ଘଣ୍ଟାର ଯେଉଁ କର୍ଫ୍ୟୁ ଥିଲା ତାହା ହଟିଯାଇଛି, ଆଜି 10ଟା ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଇଣ୍ଟରନେଟ୍ କଟକଣା ଏବେ ବି ଜାରି ରହିଛି। କଟକର ସ୍ଥିତି ଯଦି ମୋଟାମୋଟି ଭାବେ ଦେଖିବା, ବର୍ତ୍ତମାନ ସୁଦ୍ଧା କେମିତି ରହିଛି?
ଶୁଭଲକ୍ଷ୍ମୀ, ସନ୍ଧ୍ୟା ଆପଣ ଯେମିତି କହିଲେ 6:30 ପରେ ପରର ଦୃଶ୍ୟ। କଟକର ସ୍ଥିତି କର୍ଫ୍ୟୁ ଉଠିଗଲା ପରେ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ବହୁତ ଭଲ, ସାମାନ୍ୟ ଲାଗୁଛି। ସହରର ସବୁ ଦୋକାନ ବଜାର ପ୍ରାୟ ଧୀରେ ଧୀରେ ଖୋଲିଗଲାଣି। ଲୋକଙ୍କର ଆତଯାତ ମଧ୍ୟ ବହୁତ ବଢ଼ିଯାଇଛି, କାରଣ ଲୋକମାନେ 36 ଘଣ୍ଟା ଧରିକି ଗୋଟେ ଘର ଭିତରେ ରହିଲେ ବା ବିଶେଷ କିଛି କିଣାକିଣି ବାହାରକୁ ଯିବାର ସୁଯୋଗ ସେମାନଙ୍କ ପାଇଁ ନଥିଲା। ଯେଉଁ ମୁହୂର୍ତ୍ତରେ କଟକଣା ହଟିଗଲା, ସେଇ ମୁହୂର୍ତ୍ତରେ ଲୋକ କିଣାକିଣି କରିବା ପାଇଁ ବାହାରିଲେ, ବୁଲାବୁଲି କରିବାକୁ ବାହାରିଲେ ଏବଂ ବହୁତ ଲୋକ ଦେଖିବାକୁ ଆସିଲେ ଯେଉଁଠି ଗଣ୍ଡଗୋଳ ହେଇଥିଲା ସେଠିକାର ପରିସ୍ଥିତି ସତରେ କ'ଣ, କେତେ ସଙ୍ଗୀନ ହେଇଥିଲା ଆଉ ବର୍ତ୍ତମାନ କେମିତି ଅଛି। ସନ୍ଧ୍ୟାର ଅବସ୍ଥା ମଧ୍ୟ ଆପଣ ନିଶ୍ଚିତ ଭାବରେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ଲୋକମାନେ ଯିବା ଆସିବା କରୁଛନ୍ତି। ସେ ଭୟର ବାତାବରଣ ପ୍ରାୟତଃ ସହରର କେଉଁଠି ନାହିଁ। ସମସ୍ତେ ଗୋଟେ ପ୍ରକାର ସୁରକ୍ଷିତ ମନେ କରୁଛନ୍ତି ଯେତେବେଳେ ପୋଲିସ ଚାରିଆଡ଼େ ମୁତୟନ ହେଇଛନ୍ତି। ଦ୍ୱିତୀୟ ପାର୍ଟକୁ ମୁଁ ଯିବି ଆପଣଙ୍କର, ଆପଣ ଯେଉଁ ଇଣ୍ଟରନେଟ୍ କଥା କହୁଛନ୍ତି, ଇଣ୍ଟରନେଟ୍ ହେଉଛି ଆପଣ ସବୁ ବର୍ତ୍ତମାନ ଯଦି କହିବା ଯୁବପିଢ଼ି କୁହନ୍ତୁ, ବର୍ତ୍ତମାନ ପିଲାମାନଙ୍କର କୁହନ୍ତୁ ଏବଂ ମଧ୍ୟବୟସ୍କ ସମସ୍ତେ ବର୍ତ୍ତମାନ ସେଇଥିରେ ଆଡ଼ିକ୍ସନ୍। ବର୍ତ୍ତମାନ ବାରମ୍ବାର ଆମେ ଯେଉଁଠିକି ଯାଉଛୁ ସବୁ ବର୍ଗର ଲୋକ ପଚାରୁଛନ୍ତି, ଭାଇ କର୍ଫ୍ୟୁ ଉଠିଗଲା, କେତେବେଳେ ଇଣ୍ଟରନେଟ୍ ଆସିବ ବା ଚାଲୁ ହେବ?
ତେଣୁ ବର୍ତ୍ତମାନ 7ଟା ହେଉଛି ସମୟ ନିର୍ଘଣ୍ଟ। ଜିଲ୍ଲା ପ୍ରଶାସନ ଯଦି କୌଣସି ଫର୍ଦର ଏକ୍ସଟେନସନ୍ ପାଇଁ ନ କହେ, ତାହେଲେ 7ଟାରେ ସେ କଟକଣାଟା ଉଠିଯିବ। ଆଉ ସେଇଟା ବଡ଼ ଆଶ୍ୱସ୍ତି ହେବ ଅନ୍ୟ ବର୍ଗ ଯେଉଁମାନେ ସମସ୍ତେ ଇଣ୍ଟରନେଟ୍ ଉପରେ ନିର୍ଭର କରୁଛନ୍ତି। ମୁଁ ଖାଲି ଗୋଟେ ଆପଣଙ୍କୁ ବହୁତ ଭଲ କଥା କହିବି। ଆମେ ବାରମ୍ବାର ଆସୁଛୁ ତ୍ରିଶୁଳିଆ ବାରଙ୍ଗ ଅଞ୍ଚଳକୁ ସେଇ ନେଟୱାର୍କ ସମସ୍ୟା ନେଇକି କଭରେଜ ପାଇଁ। ଆପଣ ଏଇଠୁ ଯଦି ଯିବେ ଭୁବନେଶ୍ୱର ପର୍ଯ୍ୟନ୍ତ, 5-10 କିଲୋମିଟର ପର୍ଯ୍ୟନ୍ତ ବାଁ ପଟେ ଶହ ଶହ ମୋଟରସାଇକେଲ ଧାଡ଼ି ହେଇକି ଛିଡ଼ା ହେଇଛି, ଆଉ ସମସ୍ତେ ବ୍ରାଉଜ୍ କରୁଛନ୍ତି ମୋବାଇଲକୁ ଯେ ଏଠି ଇଣ୍ଟରନେଟ୍ ଅଛି। ଲୋକ କଟକରୁ ପଳେଇ ଆସୁଛନ୍ତି ପ୍ରତି ଘଣ୍ଟାରେ ଏଠି ଇଣ୍ଟରନେଟ୍ରେ ନିଜର କାମ କରିବା ପାଇଁ। ଆଉ ସେଇଟା ମୋ କଥାରୁ ଆପଣ ଜାଣିପାରନ୍ତୁ, 7ଟା ବେଳେ ଇଣ୍ଟରନେଟ୍ ଆସିବ କି ନାହିଁ, କେତେ ବ୍ୟାକୁଳ ଥିବେ କଟକର 6-7 ଲକ୍ଷ ଲୋକ ଭିତରୁ 5 ଲକ୍ଷ ଲୋକ। ଯେମିତି ଜୀବନ ଠପ୍ ହେଇଯାଇଛି ଇଣ୍ଟରନେଟ୍ ବିନା। ସେମାନେ ନ ଖାଇଲେ ଚଳିବ, ଘରେ ପରିବା ନାହିଁ, ସଉଦା ନାହିଁ, ତାକୁ ଚଳେଇ ନେଇଯିବେ, କିନ୍ତୁ ଇଣ୍ଟରନେଟ୍ ବିନା ସେମାନେ ଚଳିପାରୁନାହାନ୍ତି। 7ଟାରେ ଯଦି ପରମିସନ୍ ମିଳେ, କେତେ ଡେରି ହେବ ସେ କଥା ପଚାରୁଛନ୍ତି। ଅର୍ଥାତ୍ ସର୍ଭିସ୍ ପ୍ରୋଭାଇଡର କେତେ ସମୟ ଭିତରେ ଆମକୁ ଉପଲବ୍ଧ କରିବ ନେଟୱାର୍କ, ସେ କଥା ବର୍ତ୍ତମାନ ପଚାରୁଛନ୍ତି। ଶୁଭଲକ୍ଷ୍ମୀ, ଯାହା ହଉ ସବୁ ତ ଆମମାନଙ୍କ ପାଇଁ ହେଉଛି, କଟକ ସୁରକ୍ଷିତ ହେଉଛି, କଟକରେ ଶାନ୍ତି ଫେରୁଛି। ଶାନ୍ତି ସହିତ ଲୋକମାନେ କେମିତି ଭଲରେ ମୋବାଇଲ ଚଲେଇବେ ଆଉ ର୍ୟୁମର ପ୍ରଘଟ ହେବ ନାହିଁ, ଏ କଥାକୁ ପୋଲିସ ନଜର ରଖିଛି। କାହିଁକିନା ସେଇ ଅସ୍ତ୍ରଟି କ୍ଷତି ରାତିରେ କରିବ, ଏ ଆଶଙ୍କା ପୋଲିସ ମଧ୍ୟରେ ରହିଛି। ତେଣୁ ସେମାନେ ଅତ୍ୟନ୍ତ ସନ୍ତର୍ପଣର ସହିତ ଇଣ୍ଟରନେଟ୍ର ଆଭେଲେବିଲିଟି ଦେବେ ଏବଂ ଯଦି କୌଣସି ମିସୟୁଜ୍ ହୁଏ, ସବୁବେଳେ ସେ ପରିସ୍ଥିତି ପୋଲିସ ହାତରେ ରହୁଛି, ପ୍ରଶାସନ ହାତରେ ରହୁଛି, ତୁରନ୍ତ ସେଟାକୁ ସେମାନେ ପୁଣି ବ୍ଲକ୍ କରିବା ପାଇଁ। ତେଣୁ ଆମେ ଆଶା କରିବା ସେଭଳି ସ୍ଥିତି ହେବ ନାହିଁ, ତାର ୟୁଜର ସଠିକ୍ ବ୍ୟବହାର କରିବେ। କଟକ ବାସିନ୍ଦାମାନେ, ସାଧାରଣ ଲୋକ ବିଭିନ୍ନ ତତ୍ତ୍ୱ ବୁଝିବେ ଯେ ଯେତିକି ଡ୍ୟାମେଜ୍ ହେଲା ହେଲା, ଆଗକୁ ଯେମିତି ପରିସ୍ଥିତି ଭଲ ରହେ ସେଥିପ୍ରତି ଆମେମାନେ ଯତ୍ନବାନ ହେବା। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ପରିସ୍ଥିତି ଶାନ୍ତ ହେବା ପାଇଁ ଚେଷ୍ଟା ଚାଲିଛି ପୋଲିସ ପ୍ରଶାସନ ପକ୍ଷରୁ, କଟକକୁ କେମିତି ଶାନ୍ତ କରାଯିବ ଏବଂ 36 ଘଣ୍ଟାର କର୍ଫ୍ୟୁ ହଟିବା ପରେ ଏବେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି, ତାକୁ ଆଉ କମ୍ ସମୟ ରହିଲା ଏବଂ ଲୋକେ ଅପେକ୍ଷା କରିଛନ୍ତି ଏ 7ଟା ବେଳେ କେତେବେଳେ ଇଣ୍ଟରନେଟ୍ କଟକଣା ହଟିବ ଏବଂ ସେମାନେ ସବୁକିଛି କାର୍ଯ୍ୟ କରିପାରିବେ ଯାହା ସେମାନେ ଇଣ୍ଟରନେଟ୍ ଦ୍ୱାରା କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଶାନ୍ତି ଫେରୁଛି, ସ୍ୱାଭାବିକ ଜୀବନ ଆଡ଼କୁ ଯାଉଛି ପୁରା କଟକ ସହର।